ଅପରେସନ ପାଇଁ ଅର୍ଥ ସାଜିଛି ବାଧକ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ବ୍ଲକ ବାଲିବିଲି ଗ୍ରାମରେ ପୁଣି ଏକ ବିକଟାଳ ଦୃଶ୍ୟ ଦେଖିବାକୁ ମିଳିଛି। ଆଜକୁ 5 ମାସ ହେବ କ୍ୟାନ୍ସର ରୋଗରେ ମୃତ୍ୟୁ ସହ ଲଢ଼େଇ କରୁଛି ଦୀପ୍ତିମୟୀ ସାମଲ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଦୀପ୍ତିମୟୀ ପ୍ରାଇମେରୀ ସ୍କୁଲରେ ପାଚିକା ଭାବରେ ରୋଷେଇ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଶେଷରେ ଭଗବାନ ଭରସା। ଆଜକୁ 5 ମାସ ହେବ ସେଜରେ କାଟୁଛନ୍ତି ଦିନ। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର, ନା ଅଛି ଅପରେସନ ହେବା ପାଇଁ ଟଙ୍କା। ନାନା ସମସ୍ୟାରେ କାଟୁଛନ୍ତି ଦିନ। ପଡ଼ୋଶୀ ଲୋକଙ୍କ ପାଇଁ ଦୁଇ ମୁଠା ଖାଇବାକୁ ଯାଇ ପଡ଼ୋଶା ଲୋକଙ୍କ ପାଇଁ ଦୁଇ ମୁଠା ଖାଇବାକୁ ପାଇଯାଉଛନ୍ତି ସିନା, ହେଲେ ଅପରେସନ ପାଇଁ ଏବଂ ଲାଇଟ୍ ପଡ଼ିବା ପାଇଁ ସଂଗ୍ରହ ହୋଇପାରୁନି ଟଙ୍କା। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କର ଦୀପ୍ତିମୟୀଙ୍କ ଉପରେ ପଡ଼ୁଛି ନଜର। ଯାଜପୁରରୁ ସନ୍ତୋଷ ପୋଥାଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ନାଁଟା?
ଅଜୟ ବେଉରିଆ, ବାଲିବିଲି।
କ୍ୟାନ୍ସର ପେସେଣ୍ଟକୁ ନେଇ କ'ଣ କହିବେ?
କ୍ୟାନ୍ସର ପେସେଣ୍ଟକୁ ନେଇକି କହିବାକୁ ଗଲେ ତ ବହୁତ କଥା। ଆଉ କହିବା କ'ଣ, ଏତିକି କହିବା, ସରକାରଙ୍କ ପାଖରେ ଏତିକି ବିନମ୍ର ନିବେଦନ, ଅନୁରୋଧ, ମାନେ ହାତ ଯୋଡ଼ି, ମାନେ ପ୍ରକୃତରେ ସେ ଯେଉଁଭଳି ପରିସ୍ଥିତିରେ ଗତି କରୁଛି ବର୍ତ୍ତମାନ, ତାର ବ୍ୟାଗରେ ଯେଉଁ ଦୁଇଟି ଛୁଆ ପିଲା ସିଏ, ସେଥିପାଇଁ ଆମମାନଙ୍କର ଏତିକି ସରକାରଙ୍କ ପାଖରେ ପ୍ରାର୍ଥନା, ଏଭଳି ପରିବାରଙ୍କ ପ୍ରତି ନିହାତି ଦୃଷ୍ଟିଗୋଚର ହେବେ, କାହିଁକି ନା
ବର୍ତ୍ତମାନ ଅର୍ଥରାଶି ତାଙ୍କୁ ବାଧକ ସୃଷ୍ଟି କରିଛି।
ଅର୍ଥରାଶି ବାଧକ ସାଜିଛି। ଆଉ ମାନେ ବ୍ୟାକ୍ ସପୋର୍ଟିଂ ବି ସେମିତି ବିଶେଷ ତାଙ୍କର କିଛି ନାହିଁ। ଆଉ ଗ୍ରାମବାସୀ ବୃନ୍ଦ ଯାହା ଯେମିତି 100, 200, 25, 50 ଯାହା ଚାନ୍ଦା କଲେକ୍ସନ୍ କରିକିରି ଯେତିକି ବାଟ ପାରୁପ୍ରାଣ ଚେଷ୍ଟା ଯେତିକି କରିବା କଥା କରିସାରିଛନ୍ତି। ଆଉ ମାନେ ସାମର୍ଥ୍ୟ ବାହାରେ ଗତି କଲାଣି ବର୍ତ୍ତମାନ ତାଙ୍କ ପରିସ୍ଥିତି ଯାହା। ସରକାରଙ୍କ ଏଥିପ୍ରତି ନିହାତି ଟିକେ ଦୃଷ୍ଟିଗୋଚର ହେଲେ।
ବର୍ତ୍ତମାନ ଚିକିତ୍ସା ପାଇଁ କେତେ ଅର୍ଥରାଶି ଆବଶ୍ୟକ ରହିଛି?
ସେଟା ତ କହିହେବନି। ପରିସ୍ଥିତି ଯେତେବେଳେ ଏତେ ବଡ଼ ଗୋଟେ ରୋଗ, କ୍ୟାନ୍ସର ଭଳି ଡିଜିଜ୍ ଯେତେବେଳେ ସାମ୍ନାକୁ ଆସିଛି, ଏବେ ସେଟା କହିହେବନି। ଶୁଣିବାକୁ ଯାହା ଜାଣିବାକୁ ମିଳୁଛି ଯେ ଲକ୍ଷାଧିକ ପରେ ଖର୍ଚ୍ଚ ବାର୍ଚ୍ଚ ଅଛି।
ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀଧର ରାୟ, ପୁରୁଣା ବିମଲ ଗ୍ରାମର ଗ୍ରାମବାସୀ।
ଯେଉଁ କ୍ୟାନ୍ସର ପେସେଣ୍ଟ ରହିଛି, ଏ ଯେଉଁ ଅପରେସନ୍ ହେଲା, ସେ ବାବଦରେ ଯେଉଁ ଅର୍ଥରାଶି ବର୍ତ୍ତମାନ ବାଧକ ସାଜିଛି, ସେ ବିଷୟକୁ ନେଇ କ'ଣ କହିବେ? କ'ଣ ଅସୁବିଧା?
ଅର୍ଥରାଶି ତ ନିଶ୍ଚିନ୍ତ ବାଧକ ସାଜିଛି, ଯେଉଁଥିରେ କି ଆମେ କେବଳ ଗ୍ରାମବାସୀମାନେ, ପିଲାମାନେ କେବଳ 200, 100, 300, 500 କରି କଲେକ୍ସନ୍ କରିକିରି ବିଶେଷ କରିକି ଏ କାମଟାକୁ ଏତେ ବାଟ ନେଇଛୁ। କିନ୍ତୁ ଏ ପରିବାରରେ ସେମିତି କିଛି ସହାୟତା ରାଶି ନାହିଁ କିମ୍ବା ପେଣ୍ଡିଂ କ୍ୟାସ୍ ନାହିଁ।
ସେ କ'ଣ କେମିତି ଚଳୁଛନ୍ତି, କ'ଣ କେମିତି?
ସେମାନେ ଦୁର୍ଦିନରେ ଚଳିବା ସହିତ ସମାନ। ନଅଙ୍କ ଦୁର୍ଭିକ୍ଷର ବର୍ଣ୍ଣନା ମୁଁ ଆଉ କରିବାକୁ ଚାହୁଁନି, ତାଠାରୁ ହୀନ।
ସରକାର ପାଖରେ କ'ଣ ରହୁଛି?
ସରକାରଙ୍କ ପାଖରେ ମୋର ଏତିକି ଅଳି ରହୁଛି, ନିବେଦନ ରହୁଛି, ପ୍ରାର୍ଥନା ବି କରୁଛି ଯେ ଦୟାକରି ଏ ପରିବାର ପ୍ରତି ଧ୍ୟାନ ଦେବେ। ତାହେଲେ ଗ୍ରାମବାସୀ ହିସାବରେ ପ୍ରଥମତଃ ମୁଁ ସରକାରଙ୍କୁ ସମର୍ଥନ ଜଣାଇବି ହାତ ଯୋଡ଼ି।